ସରକାରୀ ଆଇଟିଆଇ ପରିସରରେ ଦଳଗତ ହାତୀପଲ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନରେ ଦୀର୍ଘ ଦିନ ଅବସାନ ପରେ ପୁଣି ହାତୀମାନଙ୍କ ଚଳପ୍ରଚଳ ଦେଖିବାକୁ ମିଳିଲାଣି। ଦୀର୍ଘ ଦିନ ହେବ ଗୋଟିକିଆ ହାତୀ ଉପଦ୍ରବ କରୁଥିବା ବେଳେ ଆଉ ଏକ ହାତୀପଲ ଜୀବନ ରାସ୍ତାଘାଟ ଚଳପ୍ରଚଳ ରହୁଥିଲା। ବର୍ତ୍ତମାନ ହାତୀମାନଙ୍କ ଦଳଗତ ଦେଖି ଲୋକଙ୍କ ମନରେ ଛନକା ପଶିଯାଇଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପର୍ଜଙ୍ଗ ବଜାରରୁ ଭାଲୁମୁଣ୍ଡା ଛକ ଅଭିମୁଖେ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ। ଏହି ରାସ୍ତା ପାର୍ଶ୍ୱକୁ ଲାଗି ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ରହିଛି। ଏହାରି ଭିତରେ ମଙ୍ଗଳବାର ସକାଳ ସମୟରେ ହାତୀପଲଙ୍କୁ ବାଟୋଇମାନେ ଦେଖି ଭୟଭୀତ ହୋଇଯାଇଥିଲେ। କାରଣ ମଙ୍ଗଳବାର ଥିଲା ଭାଲୁମୁଣ୍ଡା ସାପ୍ତାହିକ ହାଟ। ଏହି ହାଟକୁ ବେପାରୀ ଖାଉଟି ଏହି ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼ିଥାଏ। ଲୋକଙ୍କ ଯାତାୟାତ ଗହଳି ଚହଳି ଦେଖି ହାତୀମାନେ ଅନୁଷ୍ଠାନ ମୁଖ୍ୟ ଗେଟ୍ ଦେଇ ରାସ୍ତାର ଅପର ପାର୍ଶ୍ୱକୁ ପଳାଇ ଯାଇ ଏକ ନିଛାଟିଆ ବଣ ଜଙ୍ଗଲ ମଧ୍ୟରେ ରହିଯାଇଥିଲେ। ରାସ୍ତାରେ କିଛି ଦିନ ଧରି ନିର୍ଭୟରେ ଲୋକମାନେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ଯାତାୟାତ କରିବା ପାଇଁ ଭୟ କଲେଣି। ହାତୀ ଉପଦ୍ରବ ଯୋଗୁଁ ପ୍ରତିବର୍ଷ ଏହି ସମୟରେ ଫସଲ ନଷ୍ଟ, ଧନଜୀବନ ହାନି ଘଟିଥାଏ। ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ବେଳ ଥାଉ ସଜାଗ ନହେଲେ ପୂର୍ବ ଦିନ ପରି ଘଟଣା ଘଟିବାର ଆଶଙ୍କା ରହିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।